ରାଜଧାନୀ ଦିଲ୍ଲୀରେ ଛାତିଥରା ଘଟଣା। ଓଡ଼ିଆ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଏମ୍ସରେ ଚାଲିଛି ଚିକିତ୍ସା। ଉଦ୍ବେଗ ପ୍ରକାଶ କଲେ ସାଂସଦ ମାନସ ମଙ୍ଗରାଜ। କହିଲେ, ଚୁପ୍ ବସିଛନ୍ତି ରାଜ୍ୟ ସରକାର, ଇଏ କି ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏନ୍ସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କୁ ହତ୍ୟା ପରେ ମହାରାଷ୍ଟ୍ର ରାଜନୀତି ହଲଚଲ। ସିନ୍ଦେ ସରକାରକୁ ଟାର୍ଗେଟ କଲେ ବିରୋଧୀ। ହତ୍ୟା ଲାଗି ନିଜକୁ ଦାୟୀ କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସିଦ୍ଦିକୀଙ୍କ ଶେଷ ଦର୍ଶନ ଲାଗି ଶହ ଶହ ଲୋକଙ୍କ ଭିଡ଼। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଉତ୍ତରପ୍ରଦେଶ ଓ ହରିୟାଣାର ଦୁଇ ଅଭିଯୁକ୍ତ ଗିରଫ। ପଞ୍ଜାବ ସରକାର ଓ କେନ୍ଦ୍ରର ମନମାନି ବିରୋଧରେ ପୁଣି ତାତିଲେ ଚାଷୀ। ଅକ୍ଟୋବର 1 ସୁଦ୍ଧା ହୋଇପାରିଲାନି ଧାନ ଓ ଶସ୍ୟ ସଂଗ୍ରହ। ପଞ୍ଜାବରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ରେଳ ରୋକ। ଟୋଲ ପ୍ଲାଜାରେ ନାରାବାଜି। 20ରୁ ଅଧିକ ଟ୍ରେନ୍ ଚଳାଚଳ ବ୍ୟାହତ। ଦାବି ପୂରଣ ନ ହେଲେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ। ଆସନ୍ତାକାଲି ପ୍ରସ୍ତୁତ ହେବ ରଣନୀତି। ଡିଜେ ଗୀତରେ ରଙ୍ଗିଲା ବାବା ହେଉଥିଲେ ବିଭୋର, ମତୁଆଲା ହୋଇ କରୁଥିଲେ ଡ୍ୟାନ୍ସ। ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ ବିବାଦୀୟ ଚିତ୍ର। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଡିଓ। ବାବା କୈବଲ୍ୟ ଜାନିଙ୍କୁ ରଖି ପୋଲିସର ତଦନ୍ତ ଜାରି। ଓଡ଼ିଶାରୁ ଫେରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ଅଧିକାଂଶ ଜିଲ୍ଲାରୁ କଲା ପ୍ରତ୍ୟାବର୍ତ୍ତନ। 2 ଦିନ ଭିତରେ ସମ୍ପୂର୍ଣ୍ଣ ଫେରିଯିବାକୁ ଅନୁକୂଳ ପାଗ। ଏଥର 4 ଦିନ ଆଗୁଆ ଓଡ଼ିଶା ଛୁଇଁଥିଲା ମୌସୁମୀ। ହୋଇଛି ସ୍ୱାଭାବିକ ବର୍ଷା। ଦେଶର ବିଭିନ୍ନ ରାଜ୍ୟରୁ ଫେରିଗଲାଣି ମୌସୁମୀ ବାୟୁ। ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଦଶହରାରେ ମଣ୍ଡପରେ ମହାପୂଜା। ଗାଁଠୁ ସହର ଦଶଭୁଜାଙ୍କୁ ଆରାଧନା। ଅପରାଜିତା ପୂଜା ସାଙ୍ଗକୁ ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳ। ଶ୍ରୀମନ୍ଦିରରେ ବିଜୟା ଦଶମୀ, ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ରାଜଧାନୀର 10ଟି ସ୍ଥାନରେ ହେବ ରାବଣ ପୋଡ଼ି। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ବାଙ୍କୁଆଳକୁ ଅନୁମତି। ଗୋପାଳପୁର, କିଟ୍ ରୋଡ, ଚନ୍ଦକା, ସିମୁଳିଆପାଟଣା ଓ କପିଳ ପ୍ରସାଦ ଫୁଟବଲ ଗ୍ରାଉଣ୍ଡରେ ହେବ ରାବଣ ପୋଡ଼ି। ସମସ୍ତ ନିୟମ ମାନିବାକୁ ପୂଜା କମିଟିକୁ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ସଜ୍ଜିତ ହେବେ ଶ୍ରୀବିଗ୍ରହ। କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲୁ ରହିବ ନୀତିକାନ୍ତି। ପଞ୍ଚୁକ ଅବସରରେ ହେବ ଠାକୁରଙ୍କ ସ୍ୱତନ୍ତ୍ର ବେଶ। ପ୍ରତ୍ୟହ ଭୋର 4ଟାରେ ଦ୍ୱାରଫିଟା।